ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗ୍ରୀଷ୍ମ ଋତୁ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯିବା ଆମର ଫାର୍ଷ୍ଟ ପଏଣ୍ଟ କତିକି। 12 ମାସରେ 6 ଋତୁ ପଡ଼େ, ସେମାନଙ୍କ ମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସିଥାଏ। ଏହି ଋତୁରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁରେ ଖରାର ପ୍ରକୋପ ଅତ୍ୟନ୍ତ ଉତ୍ତପ୍ତ ରହିଥାଏ। ବେଳେବେଳେ ଖରାରେ କାମ କରୁଥିବା ଲୋକମାନେ ଅଂଶୁଘାତର ଶିକାର ହୋଇଥାନ୍ତି। ଏହି ଋତୁରେ ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ ଓ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ଏହି ଋତୁରେ ତରଭୁଜ, ଆଇସ୍କ୍ରିମ୍ ଓ ଲସିର ବହୁଳ ବ୍ୟବହାର ସହିତ ଥଣ୍ଡା ପାନୀୟର ଅଧିକ ଆବଶ୍ୟକ ପଡ଼ିଥାଏ। ଗ୍ରୀଷ୍ମ ଋତୁରେ ପାନୀୟ ଜଳ ପାଇଁ ସଙ୍କଟ ଦେଖା ଦେଇଥାଏ। ଯଦି ତ ଏହି ଋତୁ ମଧୁର ଓ ସୁଖକର ନୁହେଁ, ତଥାପି ଉପକାରୀ, କାରଣ ଗ୍ରୀଷ୍ମ ଋତୁ ହିଁ ବର୍ଷା ଋତୁର ଆଗମନ କରାଇଥାଏ। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।